ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ପୁରା ଗାଁ ଷ୍ଟାଇଲରେ ଇଲିସି ମାଛ ଝୋଳ। ଆମର ଦେଖନ୍ତୁ, କିଲେ ଇଲିସି ମାଛ ଅଣାଯାଇଛି। ତାକୁ ପ୍ରଥମେ ଲୁଣ ହଳଦୀ ପକାଇ ଭଲ ଭାବେ ଗୋଳାଇ ତାକୁ 10 ମିନିଟ୍ ଛାଡ଼ିଦେବା। ତାପରେ ଚୁଲିରେ ବସାଇବା କରେଇ। ସେଥିରେ ଅଳ୍ପ 50 ଗ୍ରାମ ତେଲ ଦେବା, କାହିଁକିନା ଇଲିସି ମାଛରୁ ବହୁତ ତେଲ ବାହାରିବ। ଅନ୍ୟ ମାଛ ତୁଳନାରେ ଇଲିସି ମାଛର ସ୍ୱାଦ ମଧ୍ୟ ଅଧିକ ଏବଂ ତା ଦାମ ମଧ୍ୟ ଅଧିକ। ଏହିପରି ମାଛ ଗୁଡ଼ିକ ସବୁ ତେଲରେ ପକାଇବା। ଗୋଟିଏ ପଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଗୋଟିଏ ପଟ ହେଇଗଲା ପରେ, ନାଲି ହେଇଗଲା ପରେ ଆଉ ଗୋଟିଏ ପଟ ତାହାକୁ ନଉଟେଇବା। ବର୍ଷା ଋତୁରେ ଯେଉଁ ଇଲିଶିଟି ଆସେ, ତାହା ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁରେ ଇଲିଶିର ସ୍ୱାଦ ଭଲ ଲାଗେ ଆଉ ତେଲ ମଧ୍ୟ ଅଧିକ ବାହାରେ। ଏବେ ମାଛ ଗୁଡ଼ିକ ସବୁ ଠିକ୍ଠାକ୍ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଆଉ ଯେତେକ ମାଛ ଅଛି ତାକୁ ମଧ୍ୟ ଭାଜି ନେବା। ଏବେ ସବୁତକ ମାଛ ଭଜା ସରିଛି। ଏବେ କରେଇରେ ଯେତିକି ମାଛ ତେଲ ଅଛି ସେଥିରେ ପକାଇବା 2ଟି କଟା ପିଆଜ, ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ପିଆଜକୁ ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଅଦା ରସୁଣ ନାଲି ହେଲା ପରେ ଅଦା ରସୁଣ ପେଷ୍ଟ ଚାମଚ ଦେବା ଆଉ ମସଲାକୁ ଭଲ ଭାବେ କଷି ନେବା। କଟା ଯାଇଥିବା 2ଟି ଟମାଟୋ ଦେବା। ଅଧ ଚାମଚ ହଳଦୀ ଦେବା, ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଲଙ୍କା ଗୁଣ୍ଡ। ଆମେ ଅଳ୍ପ ରାଗ ଖାଉ, ତେଣୁ ଅଳ୍ପ ଲଙ୍କା ଦେଲୁ। ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଲଙ୍କା ଦେଇପାରିବେ। ଏବେ ମସଲାକୁ ଭଲ ଭାବେ କଷି ନେବା। ଚାମଚ ଧଣିଆ ପାଉଡ଼ର ଦେବା ଏବଂ ଚାମଚ ଜିରା ପାଉଡ଼ର ମଧ୍ୟ ଦେବା। ତାପରେ ମସଲାକୁ ଭଲ ଭାବେ କଷି ନେବା। ସେତିକି ହେଇଛି। ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଆଗରୁ ଆମେ ଭାଜି ରଖିଥିବା 3-4ଟି ଆଳୁ ସେଇ ମସଲାରେ ପକାଇ ଦେଲୁ। ଏବେ ବର୍ଷା ଟିକେ ଝିପି ଝିପି ହେଉଛି। ଦେଖନ୍ତୁ ଆମ ବାଡ଼ିର ଦୃଶ୍ୟ। ଏବେ ଦେବା 3-4 ଚାମଚ ବଟା ଯାଇଥିବା ସୋରିଷ।
ସୋରିଷ ଦେଇ ସାରିଲା ପରେ ତାକୁ ବେଶୀ କଷିବା ନାହିଁ, ଟିକେ ଅଳ୍ପ ଫୁଟିଗଲା ପରେ ତାପରେ ପାଣି ଦେଇଦେବା। ଟିକେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ସବୁ ଦେଇଦେବା ମାଛ ତକ ସେଇ ତରକାରୀରେ।
ଲକି କହିବ ତାକୁ ଦେମି ହେଲା।
ଘରେ ପ୍ରସ୍ତୁତ କରାଯାଇଥିବା ଗରମ ମସଲା 1 ଚାମଚ ଦେବା। ଶେଷରେ ଧଣିଆ ପତ୍ର ଦେବା।
ଅଛି ଆଉ ଗୋଟେ ପତଳା ପେଟ ଅଛି।
ଏବେ ପ୍ରସ୍ତୁତ ସରିଛି ଇଲିଶି ମାଛ ଝୋଳ। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।